Hello friends, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, 100ରୁ କିଛି ସଂଖ୍ୟା ଅଧିକ, ଯେମିତିକି 101, 103, 108, 109, 110 ଏହିଭଳି ସଂଖ୍ୟା। ସେମିତି 100ରୁ କିଛି ସଂଖ୍ୟା କମ୍, ଯେମିତିକି 99, 98, 97, 96, ଏକ୍ଜାକ୍ଟ ସେମିତି 90 ପର୍ଯ୍ୟନ୍ତ। ଏହିଭଳି ସଂଖ୍ୟା ଗୁଡ଼ିକୁ ଆପଣ ଦେଖୁ ଦେଖୁ କେମିତି ତାର ବର୍ଗମୂଳ କହିଦେବେ, ତାହା ମଧ୍ୟ 2 ସେକେଣ୍ଡ ଭିତରେ, ତାହାର ମୁଁ ଟ୍ରିକ୍ ନେଇ ଆସିଛି। ଆପଣମାନେ ଏହି ଟ୍ରିକ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମଝି ମଝିରେ ଯଦି ସ୍କିପ୍ କରିଦେବେ, ସିଧା ଆପଣ ଯାଇ କମେଣ୍ଟ ବକ୍ସରେ ଲେଖିବେ ପୂର୍ବ ଭଳି ଯେ ମୁଁ ଯେତେବେଳେ ଗୋଟିଏ ଆଉ ମଲ୍ଟିପ୍ଲାଏ ଉପରେ ଟ୍ରିକ୍ ଦେଇଥିଲି, ଯେଉଁଟାକି ଜାପାନୀ ଗୁଣନ, ବିନା ପଣିକିଆରେ ଗୁଣନ କେମିତି କରିବେ, ତ ସେଇଠି ଗଦା ଗଦା କମେଣ୍ଟ ଆସୁଛି, ଏଇଟା କେମିତି ହେବ, ସେଇଟା କେମିତି ହେବ। ତ ମୁଁ ସେଇଠି ପୁରା ସଫା ସଫା କହିଦେଇଛି, ସବୁ ଆନ୍ସର କହିଦେଇଛି। କିନ୍ତୁ ଦର୍ଶକମାନେ ସ୍କିପ୍ କରି କରି ଦେଖିଥିବା ହେତୁ ସେମାନେ ତାର ଆନ୍ସର ପାଇପାରିନାହାନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜିର ଏଇ ମ୍ୟାଥମେଟିକ୍ସକୁ ମଧ୍ୟ ସ୍କିପ୍ ଟୋଟାଲ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ବୁଝିଯିବେ, କିଛି ନୂଆ ଶିଖିବେ ଆଉ ଆପଣଙ୍କ ପାଖରେ ଆଖପାଖରେ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିଖେଇବେ। ଆଉ ଆପଣଙ୍କ କମ୍ପିଟେଟିଭ ପରୀକ୍ଷା କିମ୍ବା ଯାଉଛନ୍ତି, ସେଇ କ୍ଷେତ୍ରରେ ଆପଣମାନଙ୍କ କାମରେ ଲଗେଇ ପାରିବେ, ତାହା ବି 2 ସେକେଣ୍ଡରେ ଆଉ ମ୍ୟାଥମେଟିକ୍ସ କାଲକୁଲେସନ୍ ହେଇପାରିବ। ଚାଲନ୍ତୁ, କେମିତି ଥିଲା ଆଉ କେମିତି ତାର ମୁଁ ଡେମୋ କରି ଦେଖାଉଛି। ଆଉ ବର୍ତ୍ତମାନ ଏଇଠି ମୁଁ କେତୋଟି ଆଉ ସ୍କୋୟାର ବାହାର କରିବାର ନମ୍ବର ଲେଖିଛି, ଆଉ ତାକୁ ମୁଁ ଡେମୋ କରି ଦେଖାଉଛି କେମିତି କେତେ ସାଙ୍ଗେ ସାଙ୍ଗେ ଆନ୍ସର ମୁଁ ବାହାର କରୁଛି। ଦେଖନ୍ତୁ, 91ର ସ୍କୋୟାର, 93ର ସ୍କୋୟାର, 96ର ସ୍କୋୟାର, 98ର ସ୍କୋୟାର, 107ର ସ୍କୋୟାର, 104ର ସ୍କୋୟାର। ଏହା ମୁଁ କେବଳ ସାମ୍ପୁଲ ପାଇଁ ଲେଖିଛି। ମୁଁ ତାର ଆନ୍ସର କାଢୁଛି, ଦେଖନ୍ତୁ ଫଟାଫଟ। ଦେଖିଲେ? ପୁଣି ଥରେ 93ର ସ୍କୋୟାର କେମିତି ହେଉଛି ଦେଖନ୍ତୁ। ଓକେ, ପୁଣି ଲକ୍ଷ୍ୟ କରନ୍ତୁ, 96ର ସ୍କୋୟାର, 96ର ସ୍କୋୟାର କେମିତି ବାହାର କରୁଛି। ତାପରେ 98ର ସ୍କୋୟାର। ଓକେ, ପୁଣି ଲକ୍ଷ୍ୟ କରନ୍ତୁ, 107, 3 ଡିଜିଟ୍ ନମ୍ବର 107ର ସ୍କୋୟାର କେମିତି ବାହାର କରୁଛି। ଦେଖିଲେ? ପୁଣି ଥରେ 104ର ସ୍କୋୟାର କେମିତି ବାହାର କରୁଛି ଦେଖନ୍ତୁ। ଓକେ, ଆପଣ ଏବେ ଭାବୁଥିବେ ସାର୍ ଆମକୁ ଉଲ୍ଲୁ ବନାଉଛନ୍ତି, ନିଶ୍ଚିତ ଭାବୁଥିବେ। ଆଉ ସେମିତି ନ ଭାବିଲେ ମ୍ୟାଥମେଟିକ୍ସ ଟିକେ ଷ୍ଟ୍ରେସଫୁଲ୍ ହେଇପାରିବ ନାହିଁ, ମ୍ୟାଥମେଟିକ୍ସର ମଜା ଆସିବ ନାହିଁ। ଆଉ ତା ସହିତ ଆପଣ ଯାହା ଭାବୁଛନ୍ତି ସେହି ଭାବନାକୁ ମୁଁ ସମ୍ପୂର୍ଣ୍ଣ ରେସ୍ପେକ୍ଟ ଦେବାକୁ ଚାହୁଁଛି, ସାଲ୍ୟୁଟ୍ କରିବାକୁ ଚାହୁଁଛି। ଯେହେତୁ ଆପଣମାନେ ଜଣେ ଜଣେ ଟ୍ୟାଲେଣ୍ଟ ପର୍ସନ୍ ହେଇଥିବାରୁ ତାହା ଭାବୁଛନ୍ତି, ଆପଣମାନେ ଜଣେ ଜଣେ ଟ୍ୟାଲେଣ୍ଟ ପର୍ସନ୍ ହେଇଥିବାରୁ ବନ୍ଦିତ ଟିଚିଂ ଟ୍ରିକ୍ର ଭିଡ଼ିଓ ଦେଖିବାକୁ ଚାହିଁଛନ୍ତି, ଯେହେତୁ ମ୍ୟାଥମେଟିକ୍ସ ଉପରେ ଆପଣ ଯଥେଷ୍ଟ ନଲେଜ ରହିଛି। ଆଉ ଆପଣ ଯେତେବେଳେ ଆପଣଙ୍କ ମୋବାଇଲ କିମ୍ବା ଡିଭାଇସ୍ରୁ ଯେତେବେଳେ ୟୁଟ୍ୟୁବ୍ ଖୋଲୁଛନ୍ତି, ଅନେକ ଏଣ୍ଟରଟେନମେଣ୍ଟ, ଫନି, କାର୍ଟୁନ, ବିଭିନ୍ନ ପ୍ରକାର ଭିଡ଼ିଓ ଆସୁଛି। କିନ୍ତୁ ଆପଣମାନେ ଆଜି ବନ୍ଦିତ ଟିଚିଂ ଟ୍ରିକ୍ର ଏଇ ମ୍ୟାଥମେଟିକ୍ସ ଟ୍ରିକ୍ଟିକୁ କ୍ଲିକ୍ କଲେ, କାରଣ ଆପଣମାନେ ଟ୍ୟାଲେଣ୍ଟ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଥିରେ ଆପଣମାନଙ୍କୁ ଡେମୋ ଦେଖାଇଲି କିଛି ସେକେଣ୍ଡ ଭିତରେ କିଛି ବର୍ଗମୂଳ କେମିତି ବାହାର କରିବା। ଆପଣମାନେ ନିଶ୍ଚିତ ତାହା ଭାବୁଥିବେ ଯେ ସାର୍ ଆମକୁ ଉଲ୍ଲୁ ବନାଉଛନ୍ତି। ତ ନାହିଁ ଦର୍ଶକ ବନ୍ଧୁ, କେମିତି ମୁଁ ବାହାର କଲି ଆପଣମାନଙ୍କୁ ଯେତେବେଳେ ମୁଁ ତାର ଟ୍ରିକ୍ ଜଣେଇଦେବି ନା, ସେତେବେଳେ ଆପଣମାନେ ବି ନିଜେ କହିବେ, ଆପଣମାନେ ଯେଉଁ ସମୟରେ ବାହାର କଲେ ତାଠୁ ଆମେ ଆଉ କମ୍ ସମୟରେ ତାର ଆନ୍ସର ବାହାର କରିଦେବୁ। ତ କେମିତି ମୁଁ ତାର ଟ୍ରିକ୍ ବତାଉଛି ଦେଖନ୍ତୁ, ଆଉ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଭଲ ବିଷୟଟେ କହିବାକୁ ଚାହୁଁଛି। ଆପଣମାନେ ଯେମିତି ଦର୍ଶକ, ସେମିତି ଆପଣମାନଙ୍କ ମଧ୍ୟରୁ ବିଶ୍ୱଜିତ ପାଣି ନାମକ ଜଣେ ଆମର ଦର୍ଶକ, ଯିଏକି ଜଗତସିଂହପୁର ଜିଲ୍ଲାର ଆଉ ନରସିଂହପୁର ର କୁଜଙ୍ଗଠାରେ ରୁହନ୍ତି, ସେ ଗୋଟିଏ ମ୍ୟାଥମେଟିକ୍ସର ଟ୍ରିକ୍ ମୋତେ ହ୍ୱାଟ୍ସଅପ୍ ନମ୍ବର ଜରିଆରେ ମୋତେ ପଠାଇଥିଲେ। ଆଉ ସେହି ହ୍ୱାଟ୍ସଅପ୍ ନମ୍ବର ଜରିଆରେ ମୁଁ ସେ ମ୍ୟାଥମେଟିକ୍ସ ଟ୍ରିକ୍ଟାକୁ ପାଇ ମୁଁ ବର୍ତ୍ତମାନ ତାହାଙ୍କୁ ଦେଖାଇବାକୁ ଚାହୁଁଛି। ସେହି ବିଶ୍ୱଜିତ ପାଣି ଦର୍ଶକଙ୍କ ଫଟୋ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ଆଉ ତାହାଙ୍କର ମ୍ୟାଥମେଟିକ୍ସ ଏହି ବର୍ଗମୂଳ ଉପରେ, କିନ୍ତୁ ତାହାଙ୍କର ଦେଖନ୍ତୁ କେମିତି ଥିଲା, 98ର ସ୍କୋୟାର। ଇଏ ବି 100ରୁ କିଛି ସଂଖ୍ୟା କମ୍ ଏବଂ 100ରୁ କିଛି ସଂଖ୍ୟା ଅଧିକ କ୍ଷେତ୍ରରେ ଆପ୍ଲିକେବଲ୍ ହେଇପାରିବ। ତ 98ର ସ୍କୋୟାର କେମିତି ଚାହୁଁ ଚାହୁଁ ବାହାର କରିଦେବା ଦେଖନ୍ତୁ। ତ 98 ମାନେ 100ରୁ 98 କେତେ କମ୍? 100ରୁ 98 2 କମ୍। 2 କମ୍ ହେଇଥିବାରୁ 2 ମାଇନସ୍ କରିବା 98ରୁ, ତ କେତେ ହେବ? 96 ହେବ। ଆମେ 96କୁ 96 ସହ ଲେଖିବା। ଦେଖନ୍ତୁ, 96 ସହ। ଯଦି ଆମକୁ 94 ଆସେ, 94 ସହ ଲେଖିବା। ଆମକୁ ଯଦି 95, 95 ସହ ଲେଖିବା, ଯେହେତୁ ଯେତିକି ମାଇନସ୍। ତ 98ରୁ 2 ମାଇନସ୍ କରିବେ, 96 ଆସିଲା। 96ରେ ଆମେ କ'ଣ କଲେ? ଦୁଇଟି ଶୂନ ବସେଇ ଦେଲେ। ପୁଣି ଲକ୍ଷ୍ୟ କରନ୍ତୁ, 100ରୁ 98 କେତେ କମ୍? 2 କମ୍। ସେହି 2ର ସ୍କୋୟାର ଲେଖିବା ଏଇଠି। 2ର ସ୍କୋୟାର କେତେ ଜାଣିନାହାନ୍ତି କି? ସମସ୍ତେ ଜାଣିଛନ୍ତି, 2ର ସ୍କୋୟାର ହେଉଛି 4। ତ ଏଇ 100ରୁ ଆମେ କ'ଣ କରିବା? ଏଇଠି 2ର ସ୍କୋୟାର 4 ଲେଖିଦେବା। ପୁରା ସିମ୍ପଲି ଆନ୍ସର ଆସିଯିବ। ତ ଏଇଟା ହେଉଛି ଆଉ ବିଶ୍ୱଜିତ ପାଣିଙ୍କର ଆଉ ଟ୍ରିକ୍। ଆଉ ତାଙ୍କୁ ମୁଁ ସମ୍ମାନ ଦେବାକୁ ଯାଇକିରି ଆଉ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ତାଙ୍କର ଏଇ ଟ୍ରିକ୍ ପାଇଁ। ତ ସେମିତି 3 ଡିଜିଟ୍ ନମ୍ବରର କେମିତି ଦେଖନ୍ତୁ, ବିଶ୍ୱଜିତ ପାଣି ପଠେଇଥିବା ଟ୍ରିକ୍ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ଫର୍ 108 ଆର ସ୍କୋୟାର। ତ ଏଇଠି ଲକ୍ଷ୍ୟ କରନ୍ତୁ, 100ରୁ 8 କେତେ ଅଧିକ ତାକୁ ଲକ୍ଷ୍ୟ କରନ୍ତୁ। କେତେ ଅଧିକ? 8 ଅଧିକ। 8 ଅଧିକ ହୋଇଥିବାରୁ 108ରେ 8କୁ ଆମେ ଆଡ୍ କରିବା। ତ କେତେ ହେବ? 108କୁ 8ରେ ଆଡ୍ କଲେ 116 ହେବ। 116 ହେଲେ ତାକୁ ଆମେ କେତେରେ ଗୁଣିବା? 100ରେ ଗୁଣିବା। ତ 116 ଶହ। ତ ତାପରେ କ'ଣ କରିବା? ଯେଉଁ 100ରୁ 8 କେତେ, 100ରେ କେତେ ଅଧିକ? 8 ଅଧିକ। ସେଇ 8ର ସ୍କୋୟାର 64। କେତେ? 64, 8ର ସ୍କୋୟାର। ତ ଏଇ 64କୁ ଏଇ ଦୁଇଟି ଶୂନକୁ ଛାଡ଼ି କାଟିକିରି ଆମେ ଲେଖିଦେବା 64 ଏଇଠି। ତ ଆନ୍ସର ପଳେଇ ଆସିଲା 11,664। ତ ଏହିଭଳି ଭାବରେ ତାର ଆନ୍ସର ଆସିଲା। ତ ଏଇଟା ମଧ୍ୟ ଟ୍ରିକ୍ ବହୁତ ସୁନ୍ଦର, ବହୁତ ମଜାଦାର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଟ୍ରିକ୍ଟା ବାହାର କରିଛି ଆଉ ସେଇ ଟ୍ରିକ୍ଟାକୁ ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଏଇ ଟ୍ରିକ୍ ସହିତ କିଛି କିଛି ସମ୍ପର୍କ ରହିଛି। ଏହି ଟ୍ରିକ୍ରେ ମୁଁ କେମିତି ଆନ୍ସର କାଢ଼ିଥିଲି, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଲକ୍ଷ୍ୟ କରନ୍ତୁ ଯେ 91, ଯଦି 91ର ସ୍କୋୟାର କାଢ଼ିବେ, ତାହେଲେ 100ରୁ 91 କେତେ କମ୍? 9 କମ୍। ତାହେଲେ ସେଇଥିପାଇଁ 9ର ସ୍କୋୟାର 81, 9 ନୂଆ 81। ତାପରେ କ'ଣ କରିବେ? ଏଇ ଯେଉଁ 91ର ଏକକ ସ୍ଥାନରେ, ୱାନ୍ସ ପ୍ଲେସ୍ରେ କିଏ ଅଛି? 1 ଅଛି। ସେହି 1କୁ 1ରେ ମିଶାଇ ଦେଲେ ଆସିବ 2। ତାପରେ କ'ଣ କରିବେ? 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। ଖଲାସ। ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଏଇଠି 93ର ସ୍କୋୟାର। 93ର ସ୍କୋୟାର କେମିତି ପାଇବା? ତ 93 ସ୍କୋୟାର ଏକ୍ଜାକ୍ଟ ସେଇଭଳି ଏଇଠି ଯେ 100ରୁ 93 କେତେ କମ୍? 7 କମ୍। ସେଇ 7ର ସ୍କୋୟାର କେତେ? 49। ପୁଣି ଥରେ ଏଇଠି ଦେଖନ୍ତୁ, ୱାନ୍ସ ପ୍ଲେସ୍ରେ କେତେ ଅଛି? 3 ଅଛି। 3କୁ 3ରେ ମିଶାଇ ଦେଲେ 6। ପୁଣି 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। କ୍ଲିଅର? ତ ପୁଣି ଥରେ ଦେଖନ୍ତୁ, 96ର ସ୍କୋୟାର କେମିତି କାଢ଼ିବା। ତ 96ର ସ୍କୋୟାର ଏଇଠି ଲକ୍ଷ୍ୟ କରନ୍ତୁ ଯେ 100ରୁ 96 କେତେ କମ୍? 4 କମ୍। ତ 4ର ସ୍କୋୟାର ହେଉଛି କେତେ? 4 ଚଉକୁ 16। ପୁଣି 6ରେ 6 ମିଶିଲେ, ଏଇଠୁ ଯଦି ଆପଣ ସ୍କିପ୍ କରିଦେଇଥିବେ ନା, ଏଇଟା ବି ବୁଝିପାରିବେ ନା, ସିଧା ଯାଇକରି ଆପଣ କ'ଣ କରିବେ ଯେ କମେଣ୍ଟ ବକ୍ସରେ ଏଇଟା କେମିତି ହେବ ବୋଲି। ତ ସ୍କିପ୍ କରନ୍ତୁ ନାହିଁ, ତ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଦେଖନ୍ତୁ। ତ ଦେଖନ୍ତୁ, 6ରେ 6 ମିଶିଗଲେ କେତେ ହେବ? 12 ହେବ। ତ 2 ଲେଖିଲେ, ତ 1ଟାକୁ କ'ଣ କରିବେ? କ୍ୟାରି ଫରୱାର୍ଡ଼ ନେଇଯିବେ। ତ ତାପରେ 9ର ସ୍କୋୟାର, ତାପରେ 9 ରହିଲା ଦଶକ ଘରେ। ତ 9ର ପୂର୍ବବର୍ତ୍ତୀ ସଂଖ୍ୟା 8, ଯେମିତି ଆଗରେ ନେଇଥିଲେ, ତ ସେଇ 8 ଆଉ ଏଇ 1 ମିଶିକିରି 9। ତ ଆନ୍ସର ଆସିଗଲା 9216। ପୁଣି ଥରେ ଲକ୍ଷ୍ୟ କରନ୍ତୁ ଏଇଠି ଯେ 98ର ସ୍କୋୟାର। ତ 98, 100ରୁ 98 କେତେ କମ୍? ଯେ 2 କମ୍। ତାହେଲେ 2 ଦୁଣେ 4। ତ ଆପଣ କ'ଣ ଏଇଠି ସ୍କିପ୍ କରିଦେଲେ ଏଇଠି ବୁଝିପାରିନଥାନ୍ତେ। 2 ଦୁଣେ 4, 1 ଡିଜିଟ୍ ନମ୍ବର ହେଇଥିବାରୁ ତାକୁ 2 ଡିଜିଟ୍ ନମ୍ବର ପାଇଁ ଜିରୋଟେ ବସେଇ ଦେବା। 2 ଡିଜିଟ୍ ନମ୍ବର ହେଇଗଲା। ତାପରେ କ'ଣ କରିବା? 8ରେ 8 ମିଶାଇ ଦେଲେ ହେବ 16। ତ 1 କ୍ୟାରି ଫରୱାର୍ଡ଼। ତାପରେ ଏଇଠି 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। 8 ଏଇ 1 ମିଶିକିରି 9।
ବର୍ତ୍ତମାନ 9604। ତ ପୁଣି ଥରେ ଦେଖନ୍ତୁ, ଏବେ ବର୍ତ୍ତମାନ 3 ଡିଜିଟ୍ ନମ୍ବର 107 ର ସ୍କୋୟାର କେମିତି ହେଉଛି, ତ ଲକ୍ଷ୍ୟ କରନ୍ତୁ। ତ 107ରେ କେତେ ଅଧିକ ସଂଖ୍ୟା? 7 ଅଧିକ ସଂଖ୍ୟା 100ରୁ। ତ 7ର ସ୍କୋୟାର ହେଉଛି 7 ସତା 7 ସତା 49। ପୁଣି ଥରେ ଏହି 7 ଦେଖୁଛନ୍ତି, 7ରେ 7 ମିଶିଗଲେ 14, ପୁଣି 1 କ୍ୟାରି ଫରୱାର୍ଡ଼। ପୁଣି ଏଇଠି ଅଛି କେତେ ଅଛନ୍ତି? 10 ଅଛି ଦଶକ ଘରେ। ଆମେ ଏଇଠି ଏକ ଦଶ ମାନେ ଶହ ବୋଲି ନେବା ନାହିଁ, 10କୁ ସମ୍ପୂର୍ଣ୍ଣ ଗୋଟିଏ ସଂଖ୍ୟା ହିସାବରେ ନେଇଯିବା। ତ 10 ହିସାବରେ ନେଇଯିବା। ତ ଏଇଠି ଲକ୍ଷ୍ୟ କରିବେ ଯେ 10 ଆଉ 1 ଆଡ୍ କରିଦେଲେ କେତେ? 11 ହେଇଯିବ। ତ 11,449 ପଳେଇ ଆସିଗଲା। ତାପରେ ଲକ୍ଷ୍ୟ କରିବେ ଏଇଠି କ'ଣ ହେଉଛି, ତ 104ର ସ୍କୋୟାର କେମିତି ହେଉଛି? ତ ଦେଖନ୍ତୁ, 4ର ସ୍କୋୟାର ହେଉଛି 4 4 ଚଉକୁ 16, 2 ଡିଜିଟ୍ ଆସିଲା। ତ ଏଇଠି ପୁଣି 4ରେ 4 ମିଶିଗଲେ 8। ପୁଣି ଥରେ ଏଇଠି କେତେ ଅଛି? ଆଉ କ୍ୟାରି ଫରୱାର୍ଡ଼ ଗଲାନି, 2 ଡିଜିଟ୍ ହେଇଥିଲେ ଯାଇଥାନ୍ତା। ତାହେଲେ 10କୁ 10 ଏଇଠି ଆମେ କପି ପେଷ୍ଟ କରିଦେବା। ତ ବର୍ତ୍ତମାନ ଆନ୍ସର୍ ଆସିଗଲା। ତ କେମିତି ଲାଗିଲା ଟ୍ରିକ୍? ଏବେ ମୁଁ ଯେଉଁ ଟ୍ରିକ୍ଟାକୁ ଆପଣଙ୍କୁ ଦେଖି ଦେଖି ସାଙ୍ଗେ ସାଙ୍ଗେ କରିଦେଲି, ତାହା ମନେ ମନେ ଆପଣ ବି କରନ୍ତୁ। ମୁଁ ଯେଉଁ ସମୟ ନେଲି, ଆପଣଙ୍କୁ ଡେମୋ ଦେଖେଇଲି, ସେହି ଡେମୋର ଅଧା ସମୟରେ ଆପଣ କରି ଦେଖେଇବେ। ଆଉ ଅନ୍ୟକୁ ଯେତେବେଳେ ଦେଖେଇବେ, ଆପଣଙ୍କୁ ବି କହିବେ ଯେ ଆପଣ ଏଇଟାକୁ ଆମକୁ କ'ଣ ଯେ ପାଗଳ ବନଉଛନ୍ତି, ନିଶ୍ଚିତ କହିବେ। କିନ୍ତୁ ଆପଣ ବି ଯେତେବେଳେ ସେଇ ଟ୍ରିକ୍ଟାକୁ କହିଦେବେ, ନିଶ୍ଚିତ ଆପଣଙ୍କୁ ସମସ୍ତେ ଟ୍ୟାଲେଣ୍ଟ ପର୍ସନ୍ କହିବେ। ତ ଆଜିର ଟ୍ରିକ୍ କେମିତି ଲାଗିଲା, ନିଶ୍ଚିତ ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଓଡ଼ିଶା।